ମହାରାଷ୍ଟ୍ରରେ ବଢ଼ିଲା ମହାୟୁତି ବିବାଦ। ସରକାରରୁ ସାଇଡ୍ ମାରିଲେଣି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଲାଗ ଲାଗ ତିନୋଟି ସରକାରୀ କାର୍ଯ୍ୟକ୍ରମରେ ସିନ୍ଦେ ଉପସ୍ଥିତ ନ ହେବାରୁ ବିବାଦ ଅଧିକ ଘନୀଭୂତ ହୋଇଥିବା ଚର୍ଚ୍ଚା ହେଉଛି। ସେବେ ଥାନେରେ ବଦଲାପୁରରେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ, ଆଗ୍ରା ଦୁର୍ଗରେ ମରାଠା ରାଜାଙ୍କ ଜନ୍ମବାର୍ଷିକୀ ଏବଂ ଆମ୍ବେଗାଁ ବଦ୍ରୁକରେ ଶିବସୃଷ୍ଟି ଥିମ୍ ପାର୍କର ଉନ୍ମୋଚନ ଉତ୍ସବରେ ସିନ୍ଦେ ଯୋଗ ଦେଇ ନଥିବାରୁ ମହାୟୁତି ଭିତରେ ଯେ ଫାଟ ଗୋଟିଏ ବଢ଼ିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଏହି ସମସ୍ତ ଉତ୍ସବରେ କେବଳ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଯୋଗ ଦେଇଥିଲେ। ପ୍ରଥମରୁ ମୁଖ୍ୟମନ୍ତ୍ରୀ ହେବା ଲାଗି ଉଦ୍ୟମ କରି ବିଫଳ ହୋଇଥିବା ଏକନାଥ ସିନ୍ଦେ ଏବେ ସରକାରରେ ଏକ ଘରକିଆ ଅବସ୍ଥାରେ ରହିଛନ୍ତି। ଏହା ସହ କିଛିଦିନ ତଳେ ଶିବସେନାର କେତେକ ବିଧାୟକଙ୍କଠାରୁ ୱାଇ କ୍ୟାଟାଗୋରୀ ସୁରକ୍ଷା ମଧ୍ୟ ପ୍ରତ୍ୟାହାର ପରଠାରୁ ଦଳରେ ଅଶାନ୍ତି ଜାରି ରହିଛି। ମହାରାଷ୍ଟ୍ରରେ ବଢ଼ିଛି ବିବାଦ। ମହାରାଷ୍ଟ୍ର ରାଜନୀତିରେ ଗୋଟେ ପ୍ରକାର ହଟଚମଟ ଦେଖାଦେଇଛି, କାରଣ ସରକାରରୁ ସାଇଡ୍ ମାରିଲେଣି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ପୂର୍ବରୁ ମଧ୍ୟ ଯେତେବେଳେ ମହାରାଷ୍ଟ୍ର ନିର୍ବାଚନ ଶେଷ ହୋଇଥିଲା, ସେବେ ମୁଖ୍ୟମନ୍ତ୍ରୀକୁ ନେଇ ଗୋଟେ ପ୍ରକାରର ରେସ୍ ଲାଗିଥିଲା। ଦେବେନ୍ଦ୍ର ଫଡନବିସ ଏବଂ ଏକନାଥ ସିନ୍ଦେ ଉଭୟ ସିଏମ୍ ରେସ୍ରେ ଲାଗିଥିଲେ, କିନ୍ତୁ ଦେବେନ୍ଦ୍ର ଫଡନବିସକୁ ଦଳ ମୁଖ୍ୟମନ୍ତ୍ରୀର ଚେହେରା ଦେଇଥିଲା। କିନ୍ତୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସାଇଡ୍ ମାରୁଥିବାର ଗୋଟେ ଦେଖାଦେଇଛି କିମ୍ବା ଦଳଠାରୁ ଦୂରଉଥିବାର ଦେଖାଦେଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଶ୍ରୀ ଛୋଟରାୟ, ସ୍ୱାଗତ କରିବି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଏଠାରେ ଦେଖାଦେଉଛି ମହାରାଷ୍ଟ୍ର ରାଜନୀତିରେ ଗୋଟେ ପ୍ରକାର ହଟଚମଟ ଦେଖାଦେଇଛି, ଗୋଟେ ପ୍ରକାର ପରିବର୍ତ୍ତନ ଦେଖାଯାଉଛି, କାରଣ ଏକନାଥ ସିନ୍ଦେ ସାଇଡ୍ ମାରୁଥିବାର ଦେଖାଯାଉଛି, ଦଳୀୟ କାର୍ଯ୍ୟକ୍ରମରେ ଲଗାତାର ଭାବେ ସେ ଯୋଗ ଦେଉନାହାନ୍ତି। ତେବେ ଏହାର କାରଣ କ'ଣ ହୋଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏକନାଥ ସିନ୍ଦେଙ୍କର ମୂଳରୁ ମହାୟୁତି ଗଭର୍ଣ୍ଣମେଣ୍ଟ ଯୋଉ ମିଳିତ ସରକାର ଅଛି, ତାଙ୍କର ଅସନ୍ତୋଷ ଅଛି ଯେବେଠୁ ସରକାର ଗଠନ ହେଲା। କାରଣ ସେ କନଫର୍ମ ଥିଲେ ଯେ ତାଙ୍କର ଯୋଉ ମୁଖ୍ୟ ପଦବୀ, ମୁଖ୍ୟମନ୍ତ୍ରୀ ପଦ ତାଙ୍କଠୁ ଯାଉଛି। ସେଇଟା ଏକ ନମ୍ବର କାରଣ। ଦ୍ୱିତୀୟ ନମ୍ବର, ସେ ଭାବିଥିଲେ ବିଜେପି କେନ୍ଦ୍ରୀୟ ନେତୃତ୍ୱ କାଳେ ତାଙ୍କୁ ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁ କରିବେ। ଦ୍ୱିତୀୟ କାରଣ ହଉଛି ଯେ ତାଙ୍କର ସବୁଠୁ ବଡ ଅଭିଯୋଗ ଥିଲା ଯେ ଏକନାଥ ସିନ୍ଦେ ଚାହୁଁଥିଲେ ତାଙ୍କ ପସନ୍ଦର ବିଭାଗ ହୋମ ଡିପାର୍ଟମେଣ୍ଟ, କିନ୍ତୁ ହୋମ ଡିପାର୍ଟମେଣ୍ଟ ତାଙ୍କୁ ମିଳିଲା ନାହିଁ। ସେପଟେ ଏନସିପିର ଅଜିତ ପାୱାରଙ୍କୁ ଅର୍ଥ ବିଭାଗ ମିଳିଲା, କିନ୍ତୁ ଏକନାଥ ସିନ୍ଦେଙ୍କୁ ହୋମ ଡିପାର୍ଟମେଣ୍ଟ ମିଳିଲାନି। ଦ୍ୱିତୀୟ କାରଣ। ତୃତୀୟ କାରଣ ହଉଛି ତାଙ୍କ ଦଳର ଯୋଉମାନେ ପ୍ରମୁଖ ନେତାମାନଙ୍କ ପାଇଁ ସେ ବିଭାଗ ଚାହୁଁଥିଲେ, ବିଭିନ୍ନ ବିଭାଗ, ସେଇଟା ତାଙ୍କର ସନ୍ତୁଷ୍ଟି ଅନୁଯାୟୀ ମିଳିଲାନି ଏବଂ ସେଇଥିପାଇଁ ସିଏ ନୂଆ ସରକାରରେ ନିଜକୁ ଆଡଜଷ୍ଟ କରିପାରୁନାହାନ୍ତି। ତେଣୁ ସଭା ବହୁତ ମାନେ ଯୋଉ କ୍ୟାବିନେଟ ବୈଠକ ହଉ କି ମେଜର ଫଙ୍କସନ ହଉ, ଏଇସବୁ ଜାଗାରେ ସେ ଯୋଗ ଦଉନାହାନ୍ତି। ଆପଣ ଦେଖିବେ ଅନେକ ଅନେକ ସମୟରେ ସେ ଭିଡିଓ କନଫରେନ୍ସରେ ଯୋଗ ଦଉଛନ୍ତି, ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଯୋଗ ଦଉନାହାନ୍ତି। ତେଣୁ ଏଇସବୁ ଅସନ୍ତୋଷ ସିମେରିଂ ଏଇଟା ଥିଲା, ହବ ଆଗକୁ। କାରଣ ଗୋଟେ ମିଳିତ ସରକାର ଯାହାର ଆଦର୍ଶ ପରସ୍ପର ବିପରୀତ, କେବଳ ଗୋଟେ ମାନେ ଯୋଉ କଣ ଗୋଟେ ନିର୍ଦ୍ଦିଷ୍ଟ ଇଏ ପାଇଁ, ଲକ୍ଷ୍ୟ ହାସଲ କରିବା ପାଇଁ କେବଳ ସରକାର ଗଠନ ପାଇଁ ଏକାଠି ହେଇଛନ୍ତି, କ୍ଷମତା ପାଇଁ, ସେଇଠି ଏ ଗଣ୍ଡଗୋଳ ନିଶ୍ଚୟ ରହିବ, ଅସନ୍ତୋଷ ରହିବ।
ନିଶ୍ଚିତ ଭାବେ ଅସନ୍ତୋଷ ରହିବ। ଶ୍ରୀ ଛୋଟରାୟ, ଏଠି ଆଉ ଏକ ପ୍ରଶ୍ନ ରଖିବାକୁ ଆପଣଙ୍କ ପାଖକୁ ଚାହିଁବି। ଯଦି ସାଇଡ୍ ହେବାର ଥିଲା, ତେବେ ପୂର୍ବରୁ ମଧ୍ୟ ସାଇଡ୍ ହେଇପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏହି ଅସନ୍ତୋଷ ବଢ଼ିବାରେ ଲାଗିଛି। ଆପଣ ମଧ୍ୟ ପ୍ରମୁଖ କାରଣ ଗୁଡ଼ିକ କହିଲେ, ତେବେ ଏହାର ଯେଉଁ ପ୍ରମୁଖ କାରଣ ରହିଛି ତା ଉପରେ ମଧ୍ୟ ଆପଣ ଚର୍ଚ୍ଚା କଲେ। କିନ୍ତୁ ଶ୍ରୀ ଛୋଟରାୟ, ଏଠି ଯେତେବେଳେ ସେ ସାଇଡ୍ ହେଉଛନ୍ତି, ତେବେ ଇଫେକ୍ଟ କିଛି ପଡ଼ିବ କି ଗଭର୍ଣ୍ଣମେଣ୍ଟ ଉପରେ? ଯେହେତୁ ଡେପୁଟି ସିଏମ୍ ରହିଛନ୍ତି, ସିଏ ଦଳରୁ ସାଇଡ୍ ଲାଇନ୍ ମାରିଲେଣି, କିଛି କ'ଣ ରହିବ ଏହାର ପ୍ରଭାବ?
ଅଳ୍ପ ସମୟ ଭିତରେ ମହାରାଷ୍ଟ୍ର ମହାୟୁତି ସରକାରଙ୍କ ପାଇଁ କୌଣସି ବିପଦ ନାହିଁ। କାରଣ ରାଜନୈତିକ ପଲିଟିକାଲ କମ୍ପଲସନ, ଗୋଟେ ରାଜନୈତିକ ବାଧ୍ୟବାଧକତାରେ ଶିବସେନା ସମର୍ଥନ କରିବାକୁ ବାଧ୍ୟ। ଶିବସେନାର ଅନେକ ନେତା, ଯୋଉ ଏକନାଥ ସିନ୍ଦେ ଗୋଷ୍ଠୀ, ଅନେକ ନେତା ବିରୁଦ୍ଧରେ ଇଡି, ସିବିଆଇ, ଇନକମ ଟ୍ୟାକ୍ସର କେସ୍, ଫିଟିଂ କେସ୍ ଅଛି। ସେମାନେ ଚାହିଁଲେ ତାଙ୍କୁ ଇଡି, ସିବିଆଇ ସବୁ ଲଗେଇ ପାରିବେ। ତେଣୁ ହଠାତ୍ ସରକାରରୁ ସରକାର ଭାଙ୍ଗିବା ପାଇଁ କେବେ ଉଦ୍ୟମ କରିବେନି କି ସରକାର ଛାଡ଼ିବେନି ରାଜନୈତିକ ବାଧ୍ୟବାଧକତା ଯୋଗୁଁ। ତେଣୁ ସରକାର ଚାଲିବ, ସରକାର ପ୍ରତି ବିପଦ ନାହିଁ। ଏ ଅସନ୍ତୋଷ ରହିବ। ଏଇଟା ଆପଣ ଗୋଟେ ପ୍ରକାର କହିବେ ବ୍ଲାକମେଲିଂ ପଲିଟିକ୍ସ ବା ବ୍ଲାକମେଲିଂ ଟାକ୍ଟିକ୍ସ, ମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେଇ ପର୍ଟିକୁଲାର ବିଭାଗ ଯୋଉଟା ଏକନାଥ ସିନ୍ଦେ ଚାହୁଁଛନ୍ତି, ହୋମ ଡିପାର୍ଟମେଣ୍ଟ, ସେଇଥିପାଇଁ ବୋଧେ ସେ ସରକାରକୁ ଗୋଟେ ରକମ କଣ ମାନେ ଆର୍ମ ଟୁଇଷ୍ଟ କରିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବେ ବିଭିନ୍ନ ଫ୍ୟାକ୍ଟର ରହିଛି ଯାହା ଯେଉଁଥିପାଇଁ ଦଳରୁ ସେ ସାଇଡ୍ ମାରୁଛନ୍ତି ବୋଲି। ଶ୍ରୀ ଛୋଟରାୟ, ଆମେ ଆଉଥରେ ଏଠି ଚର୍ଚ୍ଚା କରିବା। ମହାରାଷ୍ଟ୍ର ରାଜନୀତିକୁ ନେଇ ବିଭିନ୍ନ ପ୍ରକାର ହଟଚମଟ ଦେଖାଦେଇଥିଲା, ପୂର୍ବରୁ ମଧ୍ୟ ଅଙ୍କ କଷାକଷି ଜାରି ରହିଥିଲା, କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ସାଇଡ୍ ନେଉଛନ୍ତି ତେବେ କୋଉଠି ନା କୋଉଠି ଚାପରେ ରହୁଛନ୍ତି କି? କାରଣ ଚାପଗ୍ରସ୍ତ ହୋଇ ସେ କାର୍ଯ୍ୟ କରୁଛନ୍ତି।
ଚାପ ରହିବ, ମିଳିତ ସରକାରରେ ଚାପ ରହିବ। ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ବାମପନ୍ଥୀ ମାନେ ବାହାରୁ ସମର୍ଥନ କରୁଥିଲେ। ସେତେବେଳେ ଆମେରିକା ଇଣ୍ଡିଆ ନ୍ୟୁକ୍ଲିୟର ଇଏ ଯୋଉ ଡିଲ୍ ପାଇଁ ଅନେକ ଚାପ ଥିଲା, ସେଇଟାକୁ ବି ଡିଲ୍ କରାଯାଇଥିଲା। ବାଜପେୟୀ ଯେତେବେଳେ ମିଳିତ ସରକାର ନେତୃତ୍ୱ ଥିଲେ 13ଟି ଦଳର, ସେତେବେଳେ ବି ଚାପ ଥିଲା। ମୋଦି ବି ଏବେ ମିଳିତ ସରକାର ଚାପ ଅଛି। ଏବେ ଯୋଉଟା ମାନେ ଚନ୍ଦ୍ରବାବୁ ନାଇଡୁ ଆଉ ଜେଡିୟୁ ଉପରେ, ନୀତିଶ କୁମାର ଉପରେ ନିର୍ଭର। ତେଣୁ ଏଇ ସବୁ କଥା ରହିବ ମିଳିତ ସରକାରରେ। ମିଳିତ ସରକାର ଚାପ ଇଟସେଲ୍ଫ ଗୋଟେ ବଡ ଚାପ। ତେଣୁ ସେଇ ଦୃଷ୍ଟିରୁ ଆପଣ ରାଜନୈତିକ ବାଧ୍ୟବାଧକତାରୁ କିଛି ଜିନିଷ ରହିବ ଆଉ କିଛି ଜିନିଷ କୁ ସମାଧାନ ହେଇପାରିବ।
ନିଶ୍ଚିତ ଭାବେ ଶ୍ରୀ ଛୋଟରାୟ, ତେଣୁ ଗୋଟେ ଚାପଗ୍ରସ୍ତ ସରକାର ଚାଲିଛି ମହାରାଷ୍ଟ୍ରରେ ବୋଲି ଆମେ କହିପାରିବା। ତେଣୁ ନେତାମାନେ ବର୍ତ୍ତମାନ ସାଇଡ୍ ଲାଇନ୍ ଦେଲେଣି କିମ୍ବା ଦଳରୁ ମୁହଁ ଫେରାଇଲେଣି, ସରକାରରୁ ମୁହଁ ଫେରାଇଲେଣି। ବହୁତ ବହୁତ ଧନ୍ୟବାଦ ଶ୍ରୀ ଛୋଟରାୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ।